ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ପବିତ୍ର କାର୍ତ୍ତିକ ପଞ୍ଚୁକ ବ୍ରତ। କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ପବିତ୍ର ଦେବୋତ୍ଥାପନୀ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଦିନ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱୟଂ ରାଜରାଜେଶ୍ୱର ସୁନାବେଶ ଅନୁଷ୍ଠିତ ହୁଏ ରତ୍ନସିଂହାସନରେ, ସେହି 5 ଦିନକୁ କାର୍ତ୍ତିକ ପଞ୍ଚୁକ ବୋଲି କୁହାଯାଏ ଏବଂ ଅନେକ ବ୍ୟକ୍ତି ନିଷ୍ଠାର ସହିତ କାର୍ତ୍ତିକ ପଞ୍ଚୁକ ବ୍ରତକୁ ପାଳନ କରନ୍ତି। ଏହାକୁ ମଧ୍ୟ ବିଭିନ୍ନ ଶାସ୍ତ୍ର ପୁରାଣମାନଙ୍କରେ ବକ ପଞ୍ଚୁକ, ମହାପଞ୍ଚୁକ ବୋଲି ମଧ୍ୟ କୁହାଯାଏ, ଭୀଷ୍ମ ପଞ୍ଚକ ବୋଲି ମଧ୍ୟ କୁହାଯାଏ। କାରଣ ପିତାମହ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏହି 5 ଦିନ ଜଳ ଦାନ କରିବାର ବ୍ୟବସ୍ଥା ରହିଛି, ତର୍ପଣ କରିବାର ବ୍ୟବସ୍ଥା ରହିଛି। ବିଶ୍ୱାସ କରାଯାଏ, କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ ଅବସରରେ ଯେଉଁମାନେ ପିତାମହ ଭୀଷ୍ମଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତି, ସେମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅଶେଷ କୃପାର ଅଧିକାରୀ ହୋଇଥାନ୍ତି। ତେବେ ଆଗକୁ ଯେହେତୁ ଆସୁଛି ପଞ୍ଚୁକ ବ୍ରତ, ଆସନ୍ତୁ ଜାଣିନେବା କାର୍ତ୍ତିକ ପଞ୍ଚୁକ ବ୍ରତର କ'ଣ କ'ଣ ନିୟମ ରହିଛି। ଆପଣମାନେ କେଉଁ ବିଧି, କେଉଁ ନିୟମକୁ ଅନୁସରଣ କରି କାର୍ତ୍ତିକ ପଞ୍ଚୁକ ବ୍ରତକୁ ପାଳନ କରିବେ ଏବଂ ଏପରି କ'ଣ କରିବେ ଯାହାଦ୍ୱାରା ଆପଣଙ୍କର କାର୍ତ୍ତିକ ମାସ ସାରା ଯେଉଁ ପୁଣ୍ୟଫଳ ଅର୍ଜନ କରିଛନ୍ତି, କାର୍ତ୍ତିକ ପଞ୍ଚୁକରେ ଆହୁରି ତାହା ବହୁଗୁଣିତ ହେବ। ତେବେ ଦର୍ଶକ ବନ୍ଧୁ, କାର୍ତ୍ତିକ ଶୁକ୍ଳ ଏକାଦଶୀ ଅର୍ଥାତ୍ ପବିତ୍ର ଦେବୋତ୍ଥାପନୀ ଏକାଦଶୀ ଚଳିତ ବର୍ଷ ପଡ଼ୁଛି ନଭେମ୍ବର 2 ତାରିଖ ଦିନ। ନଭେମ୍ବର 1ରେ ଆମେ ବଡ଼ ଏକାଦଶୀ, ଦେବୋତ୍ଥାପନ ଏକାଦଶୀ ବ୍ରତ ପାଳନ କରିବା ନା ନଭେମ୍ବର 2ରେ, ଏ ସମ୍ପର୍କରେ ପୂର୍ବରୁ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ ନିଶ୍ଚୟ। ଚଳିତ ବର୍ଷ ଯେହେତୁ କାର୍ତ୍ତିକ ପଞ୍ଚୁକ ବ୍ରତ 5 ଦିନ ନ ହୋଇ 4 ଦିନ ପାଳନ କରାଯିବ, ତେଣୁ ସୂର୍ଯ୍ୟୋଦୟକୁ ଆଧାର କରି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପବିତ୍ର ଦେବୋତ୍ଥାପନୀ ଏକାଦଶୀର ନୀତିକୁ ଅନୁସରଣ କରି ଚଳିତ ବର୍ଷ ନଭେମ୍ବର 2 ତାରିଖ ରବିବାର ଦିନ ହିଁ ପବିତ୍ର ଦେବୋତ୍ଥାପନୀ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ ପାଳନ କରାଯିବ। ସେଥିପାଇଁ ଆମେମାନେ ମଧ୍ୟ ସେହିଦିନ ବଡ଼ ଏକାଦଶୀ ବ୍ରତକୁ ପାଳନ କରିବା। କାରଣ ବର୍ଷକରେ ଯେଉଁ 12ଟି ଏକାଦଶୀ ରହିଛି ଶୁକ୍ଳପକ୍ଷର, 12ଟି ଏକାଦଶୀ ରହିଛି କୃଷ୍ଣପକ୍ଷର, 24ଟି ଏକାଦଶୀ ମଧ୍ୟରୁ 4ଟି ରହିଛି ବଡ଼ ଏକାଦଶୀ। ତନ୍ମଧ୍ୟରୁ ଏହି କାର୍ତ୍ତିକ ଶୁକ୍ଳ ଏକାଦଶୀ ହେଉଛି ଅନ୍ୟତମ ଏବଂ ଏହାକୁ ଶ୍ରେଷ୍ଠ ବୋଲି ମଧ୍ୟ କହିପାରିବା। କାହିଁକି ନା ଜଗତର ମଙ୍ଗଳ ପାଇଁ ଚତୁର୍ମାସ ବ୍ୟାପୀ ନିଦ୍ରା ଯାଇଥିବା ସ୍ୱୟଂ ଶ୍ରୀମନ ନାରାୟଣ ବିଷ୍ଣୁ, ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଏବଂ ଅଭିନ୍ନ ସ୍ୱରୂପ ବୋଲି ଯାହାକୁ କହିପାରିବା, ସେ ନିଦ୍ରାରୁ ଉତ୍ଥିତ ହୋଇଥାନ୍ତି। ବିଭିନ୍ନ ପ୍ରକାର ଶ୍ଲୋକ, ସ୍ତୋତ୍ର, ମନ୍ତ୍ର, ଜଣାଣ, ପ୍ରାର୍ଥନା ଦ୍ୱାରା ତାଙ୍କୁ ନିଦ୍ରାରୁ ଏହି ଦିନ ଉତ୍ଥିତ କରାଯାଏ ଏବଂ ଏହି ଦିନଠାରୁ ହିଁ ସମସ୍ତ ପ୍ରକାର ଶୁଭ ଓ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୁଏ। ଚତୁର୍ମାସ ବ୍ୟାପୀ ସାଧାରଣତଃ ଆମ ଓଡ଼ିଶାରେ ଘରେ ଘରେ ପ୍ରତ୍ୟେକ ଶୁଭ ବା ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ବାରଣ କରାଯାଇଥାଏ, କାରଣ ମହାପ୍ରଭୁ ନିଦ୍ରା ଯାଇଥାନ୍ତି। ଯଦିଚ ଶ୍ରୀମନ୍ଦିରରେ ଅନେକ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ମାତ୍ର ତାଙ୍କର ଶୟନ ପ୍ରତିମା ନିଦ୍ରା ଯାଇଥାନ୍ତି। ମାତ୍ର ପବିତ୍ର ଦେବୋତ୍ଥାପନୀ ଏକାଦଶୀ ଠାରୁ ସମସ୍ତ ପ୍ରକାର ଶୁଭ ବା ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୁଏ। ତେଣୁ ଚଳିତ ବର୍ଷ ପବିତ୍ର ଦେବୋତ୍ଥାପନୀ ଏକାଦଶୀ ଠାରୁ କାର୍ତ୍ତିକ ପଞ୍ଚୁକ ବ୍ରତର ଶୁଭାରମ୍ଭ ହୋଇଯିବ। ଯେପରି ଭାବରେ ମୁଁ ଆପଣଙ୍କୁ କହିଲି 5 ଦିନ ପାଳନ କରାଯିବ ବୋଲି, ଏହାର ନାମ ହେଉଛି ପଞ୍ଚୁକ, କାର୍ତ୍ତିକ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ।